ବନ୍ଧୁ ଦେଖନ୍ତୁ, ଏଇପଟେ ଧବଳେଶ୍ୱର ଆସିଲେ ଆମର ଏପଟେ ସିଧା ଗାଡ଼ି ଥୁଆ ହେଉଛି, ସିଧାରେ ଯିବେ, ଗାଡ଼ି ଥୁଆ ହେଉଛି ସବୁ ଷ୍ଟାଣ୍ଡରେ। ଏପଟୁ ଦେଖନ୍ତୁ, ଏପଟରେ ଯିବେ ଧବଳେଶ୍ୱରକୁ ରାସ୍ତା, ଏଇପଟରେ ଯିବେ। ଚାଲନ୍ତୁ ଏବେ ଯିବା, ଦେଖିବା କେମିତି ଲୋକମାନେ ନଦୀ ବନ୍ଧ ରାସ୍ତା ଯାଉଛନ୍ତି। ଦେଖନ୍ତୁ, ଧବଳେଶ୍ୱର ରାସ୍ତାକୁ ଏଇପଟେ ଆସିବାକୁ ପଡ଼ିବ। ସେପଟେ ରାସ୍ତା ବନ୍ଦ ହେଇଛି, ଏପଟେ ରାସ୍ତା ବର୍ତ୍ତମାନ ହେଉଛି। ଏଇ ରାସ୍ତାଟି ଏବେ ନୂଆ ହେଉଛି। ଦେଖନ୍ତୁ, ଏଇ ରାସ୍ତାର କାମ ହେଉଛି। ସେ ଆଗ ରାସ୍ତାଟି ବନ୍ଦ ହେଇଯାଇଛି, ଝୁଲା ପୋଲ ବନ୍ଦ। ବର୍ତ୍ତମାନ ଏପଟ ରାସ୍ତାଟି ତିଆରି ଚାଲିଛି। ଦେଖନ୍ତୁ, ଭକ୍ତ ଏଇପଟେ ଆସୁଛନ୍ତି। ଏପଟେ ରାସ୍ତାଟା ତିଆରି ଚାଲିଛି। ଏପଟେ ଆସି ଏପଟେ ଯିବେ। ଦେଖନ୍ତୁ କୁଆଡ଼େ ଯାଉଛନ୍ତି ବୁଲିକି, ଏପଟେ ସବୁ ଯାଉଛନ୍ତି ଭକ୍ତ। ଦେଖନ୍ତୁ ଟିକେ। ବର୍ତ୍ତମାନ ବାଲିରେ ରାସ୍ତା ହେଇଛି। ଏ ବାଲି ରାସ୍ତାରେ ଚାଲୁଛନ୍ତି ଭକ୍ତମାନେ। ଦେଖନ୍ତୁ, ଧବଳେଶ୍ୱର ଯିବା ପାଇଁ। ଦେଖନ୍ତୁ ଭକ୍ତମାନେ କେମିତି ଯାଉଛନ୍ତି, କେଉଁ ପଟେ ଯାଉଛନ୍ତି। ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ରାସ୍ତାଟିକୁ ଦେଖିଦେବା। ଗାଡ଼ି ଆଣ, ଗାଡ଼ି ଆଣ, ଚାଲ। ଚାଲନ୍ତୁ, ଭକ୍ତମାନେ ରାସ୍ତାରେ ଯାଉଛନ୍ତି, ଦେଖିଯିବା। ବର୍ତ୍ତମାନ ଧବଳେଶ୍ୱରକୁ ଏଇ ରାସ୍ତାରେ ଯାଉଛନ୍ତି ବାଲିବନ୍ଧରେ। ଭକ୍ତମାନେ କେତେ ଦୂର ପର୍ଯ୍ୟନ୍ତ ରାସ୍ତାରେ ବୁଲି ବୁଲି ଯାଉଛନ୍ତି ଦେଖନ୍ତୁ। ଆଗ ବ୍ୟାରେଜଟା ଯେଉଁ ଦେଖାଯାଉଛି ସେ ହେଉଛି ନୂଆପାଟଣା ବ୍ୟାରେଜ, CDA barrage. ଦେଖିଲେ ଭକ୍ତମାନେ କେତେ ବାଟ ବୁଲିବାକୁ ପଡ଼ୁଛି ଭକ୍ତମାନଙ୍କୁ, ଦେଖନ୍ତୁ।
ଧବଳେଶ୍ୱର ପୀଠରେ ପହଞ୍ଚିଗଲୁ, ଚାଲନ୍ତୁ। ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ତିଆରି ଚାଲିଛି, ହେଇନି, ସେଥିପାଇଁ ବୁଲିକି ଯିବାକୁ ପଡ଼ୁଛି ଆମର ବାଲି ରାସ୍ତାରେ। ଏବେ ପହଞ୍ଚିଲେ ଧବଳେଶ୍ୱର ପୀଠରେ, ଦେଖିଲେ ସମ୍ପୂର୍ଣ୍ଣ ଭାବେ ଧବଳେଶ୍ୱର ପୀଠରେ ପହଞ୍ଚିଗଲେ। ଚାଲ ଚାଲ। ଏବେ ପହଞ୍ଚିଗଲେ, ଦେଖିଲେ। ଏବେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଧବଳେଶ୍ୱର ପୀଠରେ ଆମେ ପହଞ୍ଚିଗଲୁ, ଦେଖିଲେ। ଦେଖିପାରୁଥିବେ, ଏବେ ସମ୍ପୂର୍ଣ୍ଣ ଧବଳେଶ୍ୱର ପୀଠରେ ପହଞ୍ଚିଗଲୁ। ରାସ୍ତାଟି ଦେଖିଲେ କିଭଳି ବାଲି ରାସ୍ତାରେ ଆସିବାକୁ ପଡ଼ୁଛି। ଦେଖନ୍ତୁ ସମ୍ପୂର୍ଣ୍ଣ ରାସ୍ତାଟି ଦେଖନ୍ତୁ। ଦେଖିଲେ ସମ୍ପୂର୍ଣ୍ଣ ରାସ୍ତା ଏପଟେ। ବର୍ତ୍ତମାନ ଏପଟେ ଦେଖିବା। ଦେଖିଲେ ବାଲି ରାସ୍ତାରେ କେତେ କେତେ ବାଟ ଚାଲିବାକୁ ପଡ଼ୁଛି, ଦେଖିପାରିଲେ ସମ୍ପୂର୍ଣ୍ଣ।